ଆଜି ଆସିଛନ୍ତି ପୀଠକୁ, କ'ଣ କହିବା, କ'ଣ ଅନୁଭୂତି ଆଜି ଆପଣଙ୍କର?
ମୋତେ ଜଣାହେଲା, ମାନେ ଅନୁଭବ ହେଲା, ପୀଠ ଯେମିତି ମୋତେ ଡାକିଲା। ଆପଣ ମୋତେ ଦେଖିଛନ୍ତି ପ୍ରାରମ୍ଭରୁ, ଆଜି ଦେଖୁଛନ୍ତି। ତେଣୁ ଯାହା ଏ ପୀଠରେ ଯେଉଁ ସାଧକମାନେ 600 ବର୍ଷ ତଳେ ଯାହା କହିଥିଲେ, ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖା ଥିଲା, ତାହା ଆଜି ପ୍ରମାଣ ହେଇଗଲା। ତେଣୁ ଏଇଥିରୁ ଜାଣୁଥିବେ, ଇଏ ମହାନ ତୀର୍ଥକ୍ଷେତ୍ର କେବଳ ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀର। ଯାହା ସେ ପୋଥିରେ ଲେଖା ଥିଲା, ସେଇ ବାଣୀ ଆଜି ଆପଣ ଆଖିରେ ସବୁ ଦେଖୁଛନ୍ତି। ତେଣୁ ଏ ପୀଠକୁ ଆସିଥିଲି ମୁଣ୍ଡିଆ ମାରିବା ପାଇଁ, ବଞ୍ଚା ଏ ମହାପୁରୁଷ, ତୁମେ ଏବେ ବି ବିଦ୍ୟମାନ ସୂକ୍ଷ୍ମ ଶରୀରରେ, ଆମେ ତ ସ୍ଥୂଳରେ ଅଛୁ। ଆମ ସମସ୍ତଙ୍କୁ ବଞ୍ଚେଇବା ପାଇଁ ଏକମାତ୍ର ବାଟ ହେଉଛି ମାଳିକା, ହେଉଛି ସେଇ କଳା, ସେଇ ସଂସ୍କୃତି, ସେଇ ପରମ୍ପରାର ଅପୂର୍ବ ପୁଣ୍ୟ ତୀର୍ଥଭୂମି। ଏଇଥିପାଇଁ ଏଇ ଭୂମିରେ ଯେଉଁ ସାଧକମାନେ ପଞ୍ଚସଖା ଏଇ ତୀର୍ଥରେ ଯେଉଁମାନେ ସାଧନା କରୁଥିଲେ, ତାହା ଏକାନ୍ତ ସତ୍ୟରେ ପରିଣତ ହୋଇଗଲା। ଗୋଟାଏ ସତ୍ୟର ବଳ 100ଟା ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ 1000ଟା ଗଧର ବଳ ସହିତ ସମାନ। ତମ ନିଜ ଉପରେ ନିର୍ଭର କରେ, ସାଧନା କଲେ ସିଦ୍ଧି ଆସେ। ହେ ସାଧକ, ହେ ବରେଣ୍ୟ ସିଦ୍ଧି ପୁରୁଷ, ଅନନ୍ତ ପୁରୁଷୋତ୍ତମ, ଯେଉଁ ରୂପରେ ଯେଉଁଠି ଥାଅ, ଆମକୁ ଏମିତି ଆଶୀର୍ବାଦ କର। ଓଡ଼ିଆ ଜାତି ମହାନ ଜାତି ହେଇ ଆଜି ପୃଥିବୀରେ ତୁମରି କୃପାରେ ପ୍ରତିଷ୍ଠା ପାଇଛି, ପ୍ରତିଷ୍ଠିତ ହୋଇପାରିଛି। ୟାଠୁ ବଡ଼ କଥା ଆଉ କିଛି ନାହିଁ।